ନମସ୍କାର, ମୁଁ ସୁଶୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। किसी ने खूब कहा है, कर गुजर गए वो भीम थे, दुनिया को जगाने वाले भीम थे। हमने तो केवल इतिहास पढ़ा है, इतिहास को बनाने वाले तो भीम थे। जी हाँ, इतिहास को बनाने वाले तो भीम थे। ହଁ ଆଜ୍ଞା, ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଆଦର୍ଶକୁ ମାନୁଥିବା ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ RPI Angul ଜିଲ୍ଲା ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ କଣ କହୁଛନ୍ତି ଜାଣିବା।
ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଲଚେର କୋଲିଆରୀ ଥାନା ପାଖରେ ଅବସ୍ଥିତ ଆରପିଆଇ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆରପିଆଇର ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଂଗ୍ରେସ ଓ ବିଏସ୍ପି ଦଳର ପୁରୁଖା ନେତା ଏବଂ କର୍ମୀମାନେ ଆରପିଆଇରେ ଯୋଗଦାନ କରିଛନ୍ତି। ସେମାନଙ୍କ କହିବା କଥା ଯେ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ଆରପିଆଇ ଦଳରେ ଯୋଗ ଦେଇ ଭେଦଭାବ ବିହୀନ, ଦୁର୍ନୀତିମୁକ୍ତ ଏକ ସୁନ୍ଦର ଦେଶ ଗଠନ ପାଇଁ ସଂଗଠିତ ଭାବେ କାର୍ଯ୍ୟ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଭୀମ, ଜୟ ଭାରତ। ମୁଁ ତାଲଚେର ଆରପିଆଇ ରିପବ୍ଲିକାନ ପାର୍ଟିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ତ ଆଜି ଆମର ଏଠି ବୈଠକରେ ବହୁତ ସାରା ଆଲୋଚନା ହେଲା। ତ ଆଗାମୀ ଦିନରେ ଆମେ କେମିତି ସ୍ୱର ଉତ୍ତୋଳନ କରିବୁ, ତ ଏଥି ନେଇକରି ଆଜି ଆମର କିଛି ପ୍ରାର୍ଥୀ ଚୟନ କରାଗଲା। ତ ଏ ପ୍ରାର୍ଥୀ ଚୟନରେ ଆମର ମହିଳା ମୋର୍ଚ୍ଚା ତାଲଚେରର ଦିଆଗଲା, ଚନ୍ଦ୍ରମା ନାୟକଙ୍କୁ ଦାୟିତ୍ୱ ଦିଆଗଲା ମହିଳା ମୋର୍ଚ୍ଚାର। ଆମର ହରେକୃଷ୍ଣଙ୍କୁ ଆମର ଦିଆଗଲା, ମିଡ଼ିଆ ସେଲର ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା। ଆମର ଆଠମଲ୍ଲିକ ବିଧାନସଭାର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଗଲା। ତ ଆଗାମୀ ଦିନରେ କେମିତି ଏସବୁ ଜିନିଷକୁ କାମ କରାଯିବ, ତାଙ୍କମାନଙ୍କୁ ସମସ୍ତଙ୍କୁ ପ୍ରମ୍ପ୍ଟ କରି ଆଗାମୀ ଦିନରେ ବହୁତ କିଛି କାମ କରିବା ପାଇଁ ମୁଁ ଟ୍ରେନିଂ ଦଉଛି। ଆଉ ଆଗାମୀ ଦିନରେ ଆପଣମାନେ ଦେଖନ୍ତୁ, ବହୁତ ସାରା ତାଲଚେର ଆମର ଠାରୁ ନେଇକରି ଅନୁଗୁଳ ବିଧାନସଭା ଠାରୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ବହୁତ ସମସ୍ୟା ଲାଗି ରହିଛି। ତ ସବୁ ସମସ୍ୟା ଭିତରୁ ଆମର ତାଲଚେର ସମସ୍ୟା ନ କହିଲେ ସରେ, ଯାହାକି ହଜାର ହଜାର କୋଟି ଟଙ୍କା ଆମ ତାଲଚେର ସହରରୁ ଯାଉଛି। ଏ ତାଲଚେର ସହର ଆଜି ଦୁର୍ଭିକ୍ଷ ଭଳିଆ ପଡି ରହିଛି। ତ ତାଲଚେର ସହରରେ ନିଶ୍ଚିନ୍ତ ଆଗାମୀ ଦିନରେ କେମିତି କାମ ହବ, ସିଏମଜି ଆମର ରାମଦାସ ଆଠୱାଲେଙ୍କୁ ନିଶ୍ଚିନ୍ତ ମୁଁ ଜଣେଇବି। ଆମର ମୋଦିଜୀ ସରକାରରେ, ମୋଦିଜୀ ସରକାର ବହୁତ ଡବଲ ଇଞ୍ଜିନ ସରକାର। ଏ ସରକାର ବହୁତ କିଛି କରିବା ପାଇଁ ନେତୃତ୍ୱ ନେଇଛନ୍ତି। ତା ଭିତରେ କିଛି ନେତା, ରାଜନେତା ରହୁଛନ୍ତି, ପଇସାକୁ ବାଟମରଣା କରୁଛନ୍ତି। ଆମର ଦେଖନ୍ତୁ ଡିଏମ ଫଣ୍ଡ, ସେ ଡିଏମ ଫଣ୍ଡ ବାଟମରଣା କରୁଛନ୍ତି। ଏଇସବୁ ଜିନିଷ ଯୋଉ ଡିଏମ ଫଣ୍ଡ ବାଟମରଣା ହଉଛି, ଆଗାମୀ ଦିନରେ କେମିତି କୋଉ ଭଳିଆ ତାକୁ ଆମେ ମୋଦିଜୀଙ୍କ ସରକାର, ମୋହନ ସରକାରଙ୍କୁ ଜଣେଇବୁ, ଆମର ରାମଦାସ ଆଠୱାଲେଙ୍କୁ ନିଶ୍ଚିନ୍ତ ଜଣେଇବୁ। ତ ଆଗାମୀ ଦିନରେ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ଯୋଉମାନେ ବି ୟା ପ୍ରତି ଦୁର୍ବ୍ୟବହାର କରୁଛନ୍ତି ଆମର ତାଲଚେର ପ୍ରତି, ତା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆଗେଇ ଆସିବୁ। ଜୟ ଭୀମ, ଜୟ ଭାରତ।
ଜୟ ଭୀମ, ଜୟ ଭାରତ। ମୋ ନାଁ ହେଉଛି ଅଶୋକ କୁମାର ନାୟକ। ଭୁଗଣୀ ପଞ୍ଚାୟତ ବଅଁରପାଳ ବ୍ଲକର ପ୍ରେସିଡେଣ୍ଟ ଦାୟିତ୍ୱରେ ମୁଁ ନିର୍ବାହ କରୁଛି। ମୁଁ ଆମର ଯୋଉ ବାବା ସାହେବ ଆମ୍ବେଦକରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ରାମଦାସ ଆଠୱାଲେ ସାର୍ଙ୍କ ସହିତ ମୁଁ ତାଙ୍କ ଦଳରେ ଯୋଉ ମାନେ ସହଯୋଗ କରିଛି। ଆମର ଯୋଉ ସାଧାରଣ ବର୍ଗ ଲୋକମାନେ ଯେତେ ସବୁ ଅବହେଳିତ, ଶୋଷିତ, ନିର୍ଯାତିତ ହଉଛନ୍ତି, ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଏଇ ଦଳ ସହିତ ମାନେ ଦଳକୁ ଆସିଲି। ତ ଯେତେ ଆମ ସାଧାରଣ ଯେତେ ରହୁଛି ଆମର ବଅଁରପାଳ ବ୍ଲକ ଅଣ୍ଡରରେ କି ଆମ ତହସିଲ ଅଫିସ କି ଆର୍ଆଇ ଅଫିସ, ଯେତେ ସବୁ ଆମର ସରକାରଙ୍କ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହୁଛି ଯେ ଏତିକି ସାଧାରଣ ବର୍ଗ ମାନଙ୍କୁ ଏତିକି ନିର୍ଦ୍ଦିଷ୍ଟ ଦିନ ଭିତରେ ତାଙ୍କର ଗୋଟେ କାର୍ଯ୍ୟଟା ସୁଚାରୁ ରୂପେ ହେବା କଥା। କିନ୍ତୁ ସେଥିରେ କିଛି ମାନେ ଅଫିସର ମାନଙ୍କର କିଛି ମାନେ ମନମୁଖୀ କାର୍ଯ୍ୟ ଯୋଗୁଁ ମାନେ ଯୋଉ ସାଧାରଣ ଦଳିତ ଲୋକମାନେ ମାନେ ଅଫିସକୁ ଦୌଡ଼ି ଦୌଡ଼ିକା ବା ନୟାନ୍ତ ହେଇଯାଉଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟଟା ଠିକ ଭାବେ ମାନେ ସୁଚାରୁ ରୂପେ ହେଇପାରୁନି। ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ମହୋଦୟଙ୍କ ଇଏରେ ସବକା ବିକାଶ ସବକା ସାଥ, କିନ୍ତୁ ଦେଖିଲା ବେଳକୁ ଲୋକଙ୍କର କାର୍ଯ୍ୟ ସଠିକ ଭାବେ ହେଇପାରୁନି। ସେଥିପାଇଁ ଆପଣଙ୍କ ମାଧ୍ୟମ, ମିଡିଆ ମାଧ୍ୟମରେ ଆପଣମାନଙ୍କୁ ମାନେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମାନେ ଯେତେ ଆମର ସବୁ ଅଫିସର ମାନେ ଟିକେ ସଜାଗ ହେଇ, ସଚେତନ ହେଇ ଟିକେ କାର୍ଯ୍ୟ କରନ୍ତୁ। ଏତିକି ମୋର ମାନେ ସରକାରଙ୍କୁ ଅନୁରୋଧ ରହୁଛି ଆଉ।
ଜୟ ଭୀମ, ଜୟ ଭାରତ। ସମ୍ମାନୀୟ, ଆଜି ବର୍ତ୍ତମାନ ଆମର ଆରପିଆଇର ତାଳଚେର ଠାରେ ପ୍ରେସିଡେଣ୍ଟଙ୍କ ଅଫିସରେ ଆମର ପ୍ରାର୍ଥୀ ଚୟନ ନିମନ୍ତେ ବର୍ତ୍ତମାନ ମିଟିଂ ଆହ୍ୱାନ କରାଯାଇଥିଲା। ଉକ୍ତ ମିଟିଂରେ ବର୍ତ୍ତମାନ ମୋତେ ଆଠମଲ୍ଲିକ ବିଧାନସଭାର ବ୍ଲକ ପ୍ରେସିଡେଣ୍ଟ ପଦବୀ ଅର୍ପଣ କରିଛନ୍ତି। ଆଉ ମୋର ବ୍ଲକର ଯାହା ବି ସୁବିଧା ସୁବିଧା ଅଛି, ଅନେକ ତ ଅସୁବିଧା, କିନ୍ତୁ ଓଡ଼ିଶା ତ 30ଟା ଜିଲ୍ଲା ହେଲେ ମଧ୍ୟ ଅନୁଗୁଳ ଜିଲ୍ଲା ବହୁତ ଡେଭଲପ ଏରିଆ ହେଲେ ବି ମଧ୍ୟ ଆଠମଲ୍ଲିକ ବିଧାନସଭା ବ୍ଲକର ଅନେକ ଅସୁବିଧା ଅଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ବିଗତ 25-26 ବର୍ଷ ହେଲା ବିଜେଡି ସରକାର ଯାହା ବି ମଧ୍ୟ ପରିଚାଳନା କରୁଥିଲେ ବି, ଯାହା ଲାଳନ ପାଳନ କଲେ, ସେଥିରେ ଲୋକ କେହି ବି ମଧ୍ୟ ଶାନ୍ତି ନୁହନ୍ତି। କିନ୍ତୁ ବର୍ତ୍ତମାନ କେହି ବି ମଧ୍ୟ କାହାରି ସମ୍ପୂର୍ଣ୍ଣ ନ୍ୟାୟ ପାଇନାହାନ୍ତି। ଅନେକ ଲୋକ ଦଳିତ ହିସାବରେ ବର୍ତ୍ତମାନ ବହୁତ ବି ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ସେ ସବୁର ମୁକାବିଲା କରିବା ପାଇଁ ମୁଁ ଆଜି ସମସ୍ତଙ୍କର ଦାୟିତ୍ୱ ନେବା ପାଇଁ ପଦବୀ ଗ୍ରହଣ କରିଛି।
ସାର୍, ଆପଣଙ୍କ ପରିଚୟ?
ହରେକୃଷ୍ଣ ମହାପାତ୍ର। ମୁଁ ଆରପିଆଇ ଦଳର ଅନୁଗୁଳ ଜିଲ୍ଲାର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲି। ତେଣୁ ମୁଁ ଆରପିଆଇର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ରହିଆସିଛି ଏବଂ ଏହା ଗୋଟେ ଚିରାଚରିତ ସମସ୍ୟା। ଲୋକଙ୍କୁ ଜାଗ୍ରତ କରିବା ଏବଂ ସମସ୍ୟାର ସରକାରଙ୍କ ଏବଂ ଜନସାଧାରଣଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ରାଜନେତାମାନେ ଚାହାନ୍ତି, କିନ୍ତୁ ଆମର ରାଜନେତାମାନେ ଏଠି ନୀରବ ରହୁଛନ୍ତି। ଲୋକଙ୍କର ସମସ୍ୟାକୁ ଏବଂ ଯେଉଁ ସବୁ କାମ ହେଉଛି, ଯେଉଁ ସବୁ ନିର୍ମାଣ ଚାଲିଛି, ସେଥିରେ ଯେଉଁ ଅନିୟମିତତା ରହୁଛି, ତାକୁ ଲୋକଲୋଚନକୁ ଆଣୁନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମ୍ବେଦକରଙ୍କ ଯେଉଁ ଗାଇଡଲାଇନ ରହୁଛି, ତାଙ୍କର ଅନୁସରଣ ହୋଇ ଲୋକଙ୍କର ସମସ୍ୟାକୁ ଏବଂ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅନିୟମିତତା ହେଉଛି, ତାକୁ ସାଧାରଣଙ୍କର ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କ ନିକଟରେ ପହଞ୍ଚାଇବା ଓ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ମୋର ଦାୟିତ୍ୱ ରହିବ।
ଏହି ଅବସରରେ ଜିଲ୍ଲା ସଭାପତିଙ୍କ ଦ୍ୱାରା ବିଭିନ୍ନ ବ୍ଲକ ଓ ବିଧାନସଭା କ୍ଷେତ୍ର ପାଇଁ ସଭାପତି ଚୟନ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଛି। ମହିଳାଙ୍କୁ ସୁସଂଗଠିତ କରିବା ପାଇଁ ମହିଳା ମୋର୍ଚ୍ଚା ସଭାପତି ରୂପେ ଚନ୍ଦ୍ରମା ନାୟକ, ଆଠମଲ୍ଲିକ ବିଧାନସଭା କ୍ଷେତ୍ର ସଭାପତି ରୂପେ କାଳୀଚରଣ ନାୟକ, ବରପାଳ ବ୍ଲକ ସଭାପତି ରୂପେ ଅଶୋକ କୁମାର ନାୟକ, ମିଡିଆ ସେଲ୍ ସଭାପତି ରୂପେ ହରେକୃଷ୍ଣ ମହାପାତ୍ରଙ୍କୁ ଚୟନ କରାଯାଇଛି। ଜିଲ୍ଲା ସଭାପତି ସମସ୍ତ ନୂତନ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କୁ ପୁଷ୍ପଗୁଚ୍ଛ ସହିତ ଆରପିଆଇର ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ସୂଚନାଯୋଗ୍ୟ ଯେ କାଳୀଚରଣ ନାୟକ ବିଏସ୍ପି ଛାଡ଼ି ଆରପିଆଇରେ ଯୋଗଦାନ କରିଛନ୍ତି ଏବଂ ହରେକୃଷ୍ଣ ମହାପାତ୍ର କଂଗ୍ରେସ ଛାଡ଼ି ଆରପିଆଇରେ ଅନେକ କର୍ମୀଙ୍କ ସହିତ ଯୋଗଦାନ କରିଛନ୍ତି। ସମସ୍ତେ ମିଶି ସଂଗଠନକୁ ଆଗାମୀ ଦିନରେ ମଜବୁତ ପାଇଁ ଏକ ନୂତନ ରୂପରେଖ ଦେଇ ରୋଡ ମ୍ୟାପ୍ ତିଆରି କରୁଥିବାର ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ମାଣି ଟିଭି।